ଆପଣମାନେ ଓଡ଼ିଶାରୁ ଆସିବା ପାଇଁ ଚାହୁଁଛନ୍ତି କାମ କରିବା ପାଇଁ ବାଙ୍ଗାଲୋର, ITI, diploma, +2, graduation କିଛି ବି ଆପଣମାନେ ଯଦି କରିଛନ୍ତି, ତାହେଲେ ଆପଣଙ୍କୁ ଆମ କମ୍ପାନୀରେ ଭେକେନ୍ସି ମିଳିବ। ଆପଣମାନେ ଆସିକି କାମ କରିପାରିବେ। ଆଉ ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ତ ସେମାନଙ୍କ ପାଇଁ କାଲି ପରଦିନ ହିଁ ଜଏନିଂ ଅଛି। ଆପଣମାନେ ହଠାତ୍ ଆସିକି। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓକୁ ସମସ୍ତେ ବହୁତ ଭାବରେ ଦେଖୁଛନ୍ତି ମୋର ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ମୁଁ ତ ବାଙ୍ଗାଲୋରରେ ଅଛି। ତ ଏବେ ବର୍ତ୍ତମାନ ଭିଡ଼ିଓ ବନାଇବାର କାରଣ ହେଉଛି, ଆମ କମ୍ପାନୀରେ ଆଉ ଥରେ ବାହାରିଛି ଭେକେନ୍ସି। ତ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଅପଲୋଡ଼ କରିଥିଲି, ଆମ କମ୍ପାନୀର ଭେକେନ୍ସି ବାହାରିଥିଲା। ତ ଆଉ ଥରେ ବାହାରିଛି, ପୁଣି ଆଉ ଥରେ ବାହାରିଛି ଭେକେନ୍ସି। ଯଦି ଆପଣମାନେ ଓଡ଼ିଶାରୁ ଆସିବା ପାଇଁ ଚାହୁଁଛନ୍ତି କାମ କରିବା ପାଇଁ ବାଙ୍ଗାଲୋର, ତାହେଲେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ତ ସେମାନଙ୍କ ପାଇଁ କାଲି ପରଦିନ ହିଁ ଜଏନିଂ ଅଛି। ଆପଣମାନେ ହଠାତ୍ ଆସିକି ଜଏନ୍ ହେଇପାରିବେ। ତ ସାଙ୍ଗମାନେ, ଆପଣମାନେ ଯଦି ITI, diploma, +2, graduation କିଛି ବି ଆପଣମାନେ ଯଦି କରିଛନ୍ତି, ତାହେଲେ ଆପଣଙ୍କୁ ଆମ କମ୍ପାନୀରେ ଭେକେନ୍ସି ମିଳିବ। ଆପଣମାନେ ଆସିକି କାମ କରିପାରିବେ। ଆଉ ଜଏନିଂ ଡେଟ୍ ଆପଣମାନେ 6-7 ଦିନ ଭିତରେ ଆପଣମାନେ ଆସିକି ଜଏନ୍ ହେଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ କହିବି ଆମ କମ୍ପାନୀରେ କ'ଣ କ'ଣ ସବୁ ଫ୍ୟାସିଲିଟିସ୍ ଅଛି, ତା ସହିତ ଖାଇବା ପିଇବା, ଟ୍ରାଭେଲିଂ ଖର୍ଚ୍ଚ, ତା ସହିତ ଆପଣମାନଙ୍କୁ ସାଲେରୀ କେତେ କେତେ ମିଳିବ, ତ ସେ ବିଷୟରେ ବି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ଆଉ ନମ୍ବର ବି ଦେଇଦେଇ, କଣ୍ଟ୍ରାକ୍ଟର ନମ୍ବର, ଆପଣମାନେ ଫୋନ୍ କରିକି କଣ୍ଟାକ୍ଟ କରିକି ଆପଣମାନେ ଆସିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଚାଲନ୍ତୁ ସେୟାର କରନ୍ତୁ ଜଲ୍ଦି ଜଲ୍ଦି। ଡିପ୍ଲୋମା, ITI, graduation, +2 ଯେଉଁମାନେ କରିଛନ୍ତି, ସମସ୍ତଙ୍କ ପାଖକୁ ଭାଇ ସେୟାର କରନ୍ତୁ ଭିଡ଼ିଓଟି। ତ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମ କମ୍ପାନୀ ହେଉଛି ଏଡେଣ୍ଟ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ, ଜାପାନିଜ୍ କମ୍ପାନୀ ଆମର, ଯେଉଁଟାକି ବାଙ୍ଗାଲୋରରେ ଅଛି। ତ ଆପଣମାନେ ଯଦି ମ୍ୟାପ୍ରେ ସର୍ଚ୍ଚ କରିଦେବେ, ବାଙ୍ଗାଲୋରର ଟୋୟୋଟା କମ୍ପାନୀ କୋଡ଼ ଅଛି, ତ ଆପଣମାନେ ଡିଟେଲ୍ସରେ ଜାଣିଦେବେ। ଟୋୟୋଟା କମ୍ପାନୀର 5 ନମ୍ବର ଗେଟ୍ ଭିତରେ ଏଡେଣ୍ଟ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଅଛି। ତ ଆପଣମାନେ ସେଠି ଆଇକି ଜଏନ୍ ହେଇପାରିବେ। ତ ସାଙ୍ଗମାନେ, ଆମ କମ୍ପାନୀରେ ଯଦି ଆପଣମାନେ ଜଏନିଂ ହେବେ, ତ ଆପଣମାନଙ୍କୁ କ'ଣ କ'ଣ ଫେସିଲିଟିସ୍ ଅଛି? ତ ସାଙ୍ଗମାନେ, ଫାଷ୍ଟ ପଏଣ୍ଟ ହେଉଛି ଆପଣମାନଙ୍କୁ କହୁଛି, ଫାଷ୍ଟ ଆପଣମାନଙ୍କୁ କ୍ୟାବ୍ ଫ୍ରି ରହୁଛି, ମାନେ ବସ୍ ଯେଉଁ ଟ୍ରାଭେଲିଂ ଯାହା ଯାଉଛି, ଗୋଟେ 15 କିଲୋମିଟର ଟ୍ରାଭେଲିଂ ହେଉଛି, ବସ୍ କ୍ୟାବ୍ ଫ୍ରି ରହୁଛି। ତା ସହିତ କ୍ୟାଣ୍ଟିନ୍ ବି ଖାଇବା ଫ୍ରି ରହୁଛି, ଯେଉଁଟାକି ଆପଣ ମର୍ଣ୍ଣିଂ ସିଫ୍ଟରେ ଯଦି ଯାଉଛନ୍ତି, ତାହେଲେ ଆପଣଙ୍କୁ 7ଟା 20ରେ ଆପଣଙ୍କୁ ନାସ୍ତା ମିଳିବ, ଜଳଖିଆ ମିଳିବ ଖାଇବା ପାଇଁ। ତାପରେ 12ଟା 10ରେ ଆପଣମାନଙ୍କୁ ଖାଇବା ପାଇଁ ମିଳିବ, ବହୁତ ବଢ଼ିଆ ଭାଇ ଖାଇବା। ତ ଆପଣମାନଙ୍କୁ ଥାର୍ଡ଼ରେ କହୁଛି, ଆପଣମାନଙ୍କୁ ସୁ ଫ୍ରି ମିଳିବ। ଆମ କମ୍ପାନୀ ଯଦି ଆପଣମାନେ ଜଏନ୍ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ସୁ ମିଳିବ, ସୁ ଫ୍ରିରେ, ଭଲ ସେଫ୍ଟି ସୁ ଫ୍ରିରେ ମିଳିବ। ତା ସହିତ ଟି ସାର୍ଟ ବି ଦେଉଛନ୍ତି, ଟି ସାର୍ଟ ବି ଆପଣମାନଙ୍କୁ ଫ୍ରି ମିଳିବ। କମ୍ପାନୀ ଆପଣମାନେ ଦେଖନ୍ତୁ, ଅନ୍ୟ କମ୍ପାନୀ ବାଙ୍ଗାଲୋର ଅଛନ୍ତି, ଅନ୍ୟ କମ୍ପାନୀରେ ଆପଣମାନେ ଜଏନିଂ ହେଉଛନ୍ତି, ତାହେଲେ ସେ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ସେମାନେ ସାର୍ଟ ସୁ ଦେବା ପାଇଁ ପଇସା ନେଉଛନ୍ତି, କିନ୍ତୁ ଆମର କମ୍ପାନୀରେ ପଇସା ଫଇସା କିଛି ନେଉନାହାନ୍ତି। ତ ସାଙ୍ଗମାନେ, ଆପଣମାନେ ଯଦି ସେକେଣ୍ଡ ସିଫ୍ଟରେ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଯେତେବେଳେ ସେକେଣ୍ଡ ସିଫ୍ଟ ଆପଣଙ୍କର ପିକଅପ୍ ହେଉଛି, ତାପରେ କମ୍ପାନୀ ଯାଉ ଯାଉ ଆପଣଙ୍କୁ ଡାଇରେକ୍ଟ ଜଳଖିଆ ମିଳିବ ଖାଇବା ପାଇଁ। ତା ସହିତ 7ଟାରେ ଆପଣମାନଙ୍କୁ ମିଳିବ ମିଲ୍ସ। ଆପଣମାନଙ୍କୁ ବଢ଼ିଆ ଭାଇ ମିଲ୍ସ କହୁଛି ଆପଣଙ୍କୁ, ମିଲ୍ସ ମିଳିବ। ଡ୍ୟୁଟି 8 ଘଣ୍ଟା ଅଧେ ରହୁଛି। ତ ସେକେଣ୍ଡ ସିଫ୍ଟରେ ଆପଣମାନେ ଯଦି ଯାଇଥିବେ, ତ ଆପଣଙ୍କର 8 ଘଣ୍ଟା ଅଧେ ଡ୍ୟୁଟି ସରିକିରି ଆସିଲା ପରେ ଆପଣଙ୍କୁ 35 ରୁପିସ୍ର ସ୍ନାକ୍ସ ଆପଣମାନଙ୍କୁ କମ୍ପଲସରି ଆପଣ ମିଳିବ, ଆପଣ ଯଦି ସେକେଣ୍ଡ ସିଫ୍ଟରେ ଆପଣମାନେ ଯାଇଛନ୍ତି। ତ ସାଙ୍ଗମାନେ ଜାଣିଛନ୍ତି 8 ଘଣ୍ଟା ଅଧେ ଡ୍ୟୁଟି, କାହିଁକି ନା ଶନିବାର ସେକେଣ୍ଡ ସିଫ୍ଟରେ ପ୍ରଡକ୍ସନ୍ ରହୁନି, NPD, no production. ତ ଆପଣଙ୍କୁ ଛୁଟି ମିଳିବ ଶନିବାର ଦିନ। ଆପଣ ଯଦି ଭାବିବେ ବେଲେ ଆପଣଙ୍କର ସଣ୍ଡେ, ଚାରିଟା ସଣ୍ଡେ ଛୁଟି ରହୁଛି, ଆଉ ଦୁଇଟା ସଟରଡେ ଆପଣଙ୍କର କମ୍ପଲସରି ଛୁଟି ରହିବ ଫିକ୍ସ। ତ ଆପଣମାନଙ୍କୁ ଦେଖନ୍ତୁ କହୁଛି, ଆପଣମାନଙ୍କୁ ନମ୍ବର ବି ତ ଅଛି, ଦେଖନ୍ତୁ ତଳେ ନମ୍ବର ଦେଇଦେଇଛି। ସାଲେରୀ କେତେ ବୁଝିଲ, ଆମ କମ୍ପାନୀରେ ଜଏନିଂ ହେଲେ ଆପଣଙ୍କୁ କେତେ ସାଲେରୀ ମିଳିବ, ଆପଣମାନେ ଯଦି ଓଡ଼ିଶାରୁ ଆସିବେ କେମିତି ଆସିବେ, ଡିପ୍ଲୋମା, ITI, +2, graduation କରିଛନ୍ତି ଯଦି ଆପଣମାନେ କେମିତି କଣ୍ଟାକ୍ଟ କରିବେ, ସେ ନମ୍ବର ଦେଖନ୍ତୁ ତଳେ ଗୋଟେ ହେଇଛି ନମ୍ବର। ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକିରି ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ ପଚାରିକିରି। ଯେଉଁ କଣ୍ଟ୍ରାକ୍ଟର ନମ୍ବରଟା ଦେଇଛି ଭାଇ, ହିନ୍ଦୀ ବୁଝୁଛି ଏଇଟାର, ମତଲବ କାନାଡ଼ା କଣ୍ଟ୍ରାକ୍ଟର, କିନ୍ତୁ ହିନ୍ଦୀ ବୁଝୁଛି। ତ ସାଙ୍ଗମାନେ, କିଛି ପିଲା ଅଛନ୍ତି ମେସେଜ୍ କରୁଛନ୍ତି, ଲାଷ୍ଟ ଭିଡ଼ିଓରେ ମେସେଜ୍ କରିଥିଲେ, ଫେକ୍ ଭିଡ଼ିଓ, ପିଲାମାନଙ୍କୁ ନେଇକିରି ଫସେଇ ଦେଉଛନ୍ତି, ଇନ୍ କରିଦେଉଛନ୍ତି। ଭାଇ, ସିନ୍ କିଛି ବି ନାହିଁ। ଆପଣମାନେ ଯଦି ଓଡ଼ିଶାରୁ ଆସୁଛନ୍ତି, ରୁମ୍ ବି ସେମାନେ ଦେବେ। ଆପଣମାନେ କଣ୍ଟାକ୍ଟ କରିକିରି ଆପଣମାନେ ଆସିପାରିବା ଦରକାର। ଯଦି ଆସିପାରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ହେଲ୍ପଫୁଲ୍ ହେବ। ତ ଆଜିର ଭିଡ଼ିଓ କେବଳ ଭାଇ ITI, diploma ପିଲାମାନ ଆଉ +2, ଗ୍ରାଜୁଏସନ୍ ଯେଉଁମାନେ ବି କରିଛନ୍ତି, ତ ପ୍ଲିଜ୍ ଭାଇ ସେୟାର କରନ୍ତୁ ବହୁ ମାତ୍ରାରେ। ସେୟାର କରିକିରି ଭାଇ, ମୁଁ ଭାବୁଛି ଆମ ଓଡ଼ିଶାର ପିଲା ଆସି ବାଙ୍ଗାଲୋରରେ ବହୁତ ବହୁତ ଭାବରେ କାମ କରନ୍ତୁ, ବୁଝିଲ। ଯଦି ଯେଉଁମାନେ ଚାହୁଁଛନ୍ତି କାମ କରିବା ପାଇଁ, ତ ତାହେଲେ ନମ୍ବରରେ କଲ୍ କରିକିରି ବହୁତ ବହୁତ ଇନଫର୍ମେସନ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଯାଇକିରି ପଚାରି ପାରିବେ କଲ୍ କରିକିରି। ଓକେ, ରହୁଛି।